ଗୋଟିଏ ବଡ଼ ଜଙ୍ଗଲ ଥାଏ। ସେଇ ଜଙ୍ଗଲରେ ଗୋଟିଏ ଗରିବ ଅନାଥ ଟିକି ଚଢ଼େଇଟିଏ ରହୁଥାଏ। ଟିକି ଚଢ଼େଇର ଏ ଦୁନିଆରେ କେହି ବି ନଥାନ୍ତି। ହେଲେ ତା ପାଖରେ ଦୁଇଟି ଯାଦୁଇ କୁକୁଡ଼ା ଥାନ୍ତି। ସେ ଯାଦୁଇ କୁକୁଡ଼ା ଯେତିକି ଅଣ୍ଡା ଦିଅନ୍ତି, ଟିକି ଚଢ଼େଇ ସେ ଅଣ୍ଡାକୁ ନେଇ ବଜାରରେ ବିକ୍ରି କରେ। ସେଇ ଜଙ୍ଗଲରେ ଗୋଟିଏ କାଉ ଆଉ ଗୋଟିଏ ଚିଲ ଥାନ୍ତି। ସେ ଦୁଇ ଜଣ ଚୋର ଥାନ୍ତି। ସମସ୍ତଙ୍କ ଘରେ ପଶି ଖାଦ୍ୟ ଚୋରି କରି ଖାଆନ୍ତି ଆଉ ଚାଲିଯାଆନ୍ତି। ଦିନେ ଟିକି ଚଢ଼େଇ ତାର ଦୁଇଟି କୁକୁଡ଼ାକୁ ଚରିବା ପାଇଁ ଛାଡ଼ିଦେଇ ଅଣ୍ଡା ବିକ୍ରି କରିବାକୁ ଯାଇଥାଏ। ସେହି ସମୟରେ କାଉ ଆଉ ଚିଲର ନଜର ଟିକି ଚଢ଼େଇର ଦୁଇଟି କୁକୁଡ଼ା ଉପରେ ପଡୁଥାଏ। ଚିଲ କହେ, ଆରେ କାଳୁ, ଦେଖୁଛୁ ତ ଏଇ କୁକୁଡ଼ାମାନଙ୍କୁ କେମିତି ଡଉଲ ଡାଉଲ ହେଇଛନ୍ତି? ଲାଗୁଛି ଟିକି ଚଢ଼େଇ ବୋଧେ ଏମାନଙ୍କର ବହୁତ ଭଲ ଯତ୍ନ ନଉଛି। କାଉ କହେ, ହଁ ଚିଲ ଭାଇ, ଆମେ ଆଗରୁ ବହୁତ କୁକୁଡ଼ା ମାରିକି ଖାଇଛେ, ହେଲେ ଏମିତି ମାଉଁସିଆ କୁକୁଡ଼ା କେବେ ଖାଇନଥିବା। କାଉ କହେ, ଆଜି ଏ ମାଉଁସିଆ କୁକୁଡ଼ା ଖାଇଲେ ଯେମିତି ଲାଗିବ, ଆଉ ତ 8 ଦିନ ଯାଏ ମାଉଁସ ଖାଇତେ ଇଚ୍ଛା ହେବନି। ତାପରେ ଚିଲ ଆଉ ଚୋର କାଉ ମିଶି ଟିକି ଚଢ଼େଇର କୁକୁଡ଼ାକୁ ନେଇ ଚାଲିଯାଆନ୍ତି। ଆଉ କିଛି ସମୟ ପରେ ଟିକି ଚଢ଼େଇ ଜଙ୍ଗଲରୁ ଅଣ୍ଡା ବିକ୍ରି କରି ଆସେ ଆଉ ଦେଖେ ତା କୁକୁଡ଼ା ଦୁଇ ଜଣ ଏଠାରେ ନାହାନ୍ତି। ଆରେ, ମୋ ଦୁଇଟା ଯାକ କୁକୁଡ଼ା କୁଆଡ଼େ ଗଲେ? ତାଙ୍କୁ ତ ମୁଁ ଏଇଠି ଚରିବା ପାଇଁ ଛାଡ଼ି ଦେଇ ଯାଇଥିଲି। ଆଉ କୋଉ ଜନ୍ତୁ ଆସି ଖାଇଦେଇ ଯାଇନାହାନ୍ତି ତ? ମୁଁ ଏବେ କ'ଣ କରିବି? ମୁଁ ଯାଉଛି, ମୋ କୁକୁଡ଼ା ଦୁଇଟାକୁ ସବୁଆଡ଼େ ଖୋଜିବି। ତାପରେ ଟିକି ଚଢ଼େଇ ତା କୁକୁଡ଼ା ଦୁଇଟାକୁ ସବୁଆଡ଼େ ଖୋଜିବାକୁ ଲାଗେ, ହେଲେ କୋଉଠି ବି ପାଏ ନାହିଁ। ତାପରେ ଟିକି ଚଢ଼େଇ ଗୋଟିଏ ଗଛ ଡାଳରେ ବସି କାନ୍ଦିବାକୁ ଲାଗେ। ମୁଁ ଏବେ କ'ଣ କରିବି? ମୋ ଘର ଏବେ କେମିତି ଚଳିବ? ସେ କୁକୁଡ଼ା ଦୁଇ ଜଣ ଯେତିକି ଅଣ୍ଡା ଦିଅନ୍ତି, ମୁଁ ସେତିକିରେ ଘର ଚଳାଏ। ଏବେ ମୁଁ କ'ଣ କରିବି? କେମିତି ରହିବି? ପ୍ରଭୁ, ମତେ କିଛି ବାଟ ଦେଖାଅ। ଟିକି ଚଢ଼େଇ ଏମିତି କହି ଜୋରେ କାନ୍ଦିବାକୁ ଲାଗେ। ଆଉ ସେହି ସମୟରେ ରାସ୍ତାରେ ଗୋଟିଏ ପରୀ ଯାଉଥିଲେ। ଟିକି ଚଢ଼େଇର କାନ୍ଦ ଶୁଣି ପରୀ ଟିକି ଚଢ଼େଇ ପାଖକୁ ଯାଆନ୍ତି। ଏ ଚଢ଼େଇ ଛୁଆ, ତୋର କ'ଣ ହେଇଛି? ତୁ କାନ୍ଦୁଛୁ ଏତେ କ'ଣ ପାଇଁ? ତୁ ମତେ କହ, ମୁଁ ତୋର ସବୁ ଅସୁବିଧା ଦୂର କରିଦେବି। ପରୀ, ମୋ ପାଖରେ ଦୁଇଟି ଯାଦୁଇ କୁକୁଡ଼ା ଥିଲେ, ଆଉ ସେ ଯେତିକି ବି ଅଣ୍ଡା ଦିଅନ୍ତି, ମୁଁ ତାକୁ ଜଙ୍ଗଲରେ ନେଇ ବିକ୍ରି କରେ ଆଉ ସେଇଥିରେ ମୋ ଘର ଚଳେ। ହେଲେ ଆଜି ଯେତେବେଳେ ମୁଁ ଜଙ୍ଗଲରୁ ଅଣ୍ଡା ବିକ୍ରି କରି ଆସେ, ଦେଖେ ତ ମୋ କୁକୁଡ଼ା ଦୁଇ ଜଣକୁ କିଏ ଚୋରି କରି ନେଇଯାଇଛି। ସତରେ ଟିକି ଚଢ଼େଇ, ତୋ ସହ ବହୁତ ଅନ୍ୟାୟ ହେଇଛି। ବ୍ୟସ୍ତ ହୋନି, ତୋ ପାଇଁ ମୋ ପାଖରେ ଗୋଟେ ଉପାୟ ଅଛି। ଏଇ ନାଲି ବ୍ୟାଗ ଭିତରେ କିଛି ମଞ୍ଜି ଅଛି। ଏ ମଞ୍ଜିକୁ ନେଇ ତୋ ବାଡ଼ିରେ ପୋତି ଦବୁ ଆଉ ଦେଖିବୁ, ଗୋଟେ ତୋ ବାଡ଼ିରେ ବଡ଼ ଅଣ୍ଡା ଗଛଟିଏ ହବ। ଆଉ ସେଇ ଗଛରୁ ଅଣ୍ଡା ତୋଳି ତୁ ବଜାରରେ ନେଇ ବିକ୍ରି କରିବୁ। ସେଇ ପଇସାରେ ତୁ ତୋ ଘର ଚଳେଇବୁ। ଆଉ ହଁ, ଯିଏ ଲୋଭ କରି ସେଇ ଅଣ୍ଡା ଗଛ ପାଖକୁ ଯିବ ଅଣ୍ଡା ଚୋରି କରିବାକୁ, ତାହେଲେ ସେ ସେଇଠାରେ ଜଳି ପଡ଼ି ଭସ୍ମ ହେଇଯିବ। ତାପରେ ପରୀ ଟିକି ଚଢ଼େଇକୁ ଯାଦୁଇ ମଞ୍ଜି ଦେଇ ସେଠାରୁ ଚାଲିଯାଆନ୍ତି। ଆଉ ଟିକି ଚଢ଼େଇ ସେ ମଞ୍ଜିକୁ ନେଇ ନିଜ ଘରକୁ ଆସେ ଆଉ ତା ବାଡ଼ି ପଛପଟେ ଯାଇ ସେ ମଞ୍ଜିକୁ ପୋତି ଦିଏ ଆଉ ସେଥିରେ ପାଣି ଦେଇ ତା ଘରକୁ ଚାଲି ଆସେ। ତାପରେ ରାତି ହେଇ ଏକ ସୁନ୍ଦର ସକାଳ ହୁଏ। ଆଉ ଟିକି ଚଢ଼େଇ ତା ବାଡ଼ିକୁ ଯାଇ ଦେଖେ, ସେଠାରେ ଗୋଟିଏ ବଡ଼ ଅଣ୍ଡା ଗଛଟିଏ ହୋଇଯାଇଥାଏ ଆଉ ସେଥିରେ ବହୁତ ସାରା ଅଣ୍ଡା ଫଳିଥାଏ। ଯା ହଉ, ଏ ଗଛରେ ତ ବହୁତ ଅଣ୍ଡା ଫଳିଛି। ଅଣ୍ଡାକୁ ନେଇ ଜଙ୍ଗଲରେ ବିକ୍ରି କରିଦେଇ ଆସିବି। ହଉ, ମୁଁ ଏବେ ଯାଉଛି, ସେଣେ ପକ୍ଷୀମାନେ ଅଣ୍ଡା ନେବା ପାଇଁ ଅନେଇ ବସିଥିବେ। ଏମିତି କହି ଟିକି ଚଢ଼େଇ ଅଣ୍ଡା ଗଛରୁ ସବୁ ଅଣ୍ଡା ତୋଳି ନେଇ ଜଙ୍ଗଲକୁ ଯାଏ ବିକ୍ରି କରିବାକୁ। ଆଉ ସବୁ ଅଣ୍ଡା ବିକ୍ରି ବି ହେଇଯାଏ। ଟିକି ଚଢ଼େଇର ଅଣ୍ଡା ବିକ୍ରି ହେଉଥିବାର ଚୋର କାଳୁ କାଉ ମଧ୍ୟ ଦେଖୁଥାଏ ଆଉ ମନେ ମନେ କହେ, ଆରେ, ଏ ଟିକି ଚଢ଼େଇର କୁକୁଡ଼ା ଦୁଇଟିକୁ ତ ଆମେ ଚୋରି କରି ନେଇଯାଇଥିଲୁ, ହେଲେ ଅଣ୍ଡା ପୁଣି କୋଉଠୁ ଆଣିଲା ଯେ ବିକ୍ରି କରିବାକୁ ଆସିଛି? ଲାଗୁଛି କିଛି ଗଡ଼ବଡ଼ ଅଛି। ମୁଁ ଯାଉଛି ଟିକି ଚଢ଼େଇ ଘରକୁ, ଦେଖିବି ସେଠାରେ କ'ଣ ହଉଛି। ତାପରେ କାଳୁ ଟିକି ଚଢ଼େଇର ଘର ଆଡ଼େ ଚାଲିଯାଏ ଆଉ ଦେଖେ ଟିକି ଚଢ଼େଇର ଘର ବାଡ଼ି ପଛପଟେ ଗୋଟିଏ ବଡ଼ ଅଣ୍ଡା ଗଛଟିଏ ହେଇଛି। ଅଣ୍ଡା ଗଛକୁ ଦେଖି କାଳୁ କାଉ ଆଶ୍ଚର୍ଯ୍ୟ ହୋଇଯାଏ। ଆରେ, ଇଏ କ'ଣ? ଏଠି ଗୋଟେ ଅଣ୍ଡା ଗଛ ଅଛି। ଅଣ୍ଡା ଗଛ କ'ଣ ସତରେ ଥାଏ? ମୁଁ ତ ଆଗରୁ ଏମିତି ଗଛ କେବେ ବି ଦେଖିନି। ସେ ଯା ହଉ, ମତେ ଆଉ ଆ ତା ଘରୁ ଚୋରି କରିବାକୁ ପଡ଼ିବନି। ମୁଁ ସବୁଦିନ ଏଇଠୁ ଆସି ଗୋଟେ ଅଣ୍ଡା ଖାଇକି ଯିବି ଆଉ ମୋ ଘରେ ଆରାମରେ ଶୋଇପଡ଼ିବି। କାଳୁ କାଉ ସେ ଅଣ୍ଡା ଗଛରୁ ଅଣ୍ଡା ଚୋରି କରି ଖାଇବାକୁ ଯାଉଥାଏ ଆଉ ସେହି ସମୟରେ କାଳୁ କାଉ ଦେହରେ ଜୋରେ ନିଆଁ ଲାଗିଯାଏ ଆଉ କାଳୁ କାଉ ଛାଟି ହେଇ ତଳେ ପଡ଼ିଯାଏ। ବାବାରେ, ଏଇଟା ତ ଗୋଟେ ସାଧାରଣ ଗଛ ନୁହେଁ, ଏଟା ତ ଗୋଟେ ଚମତ୍କାରୀ ଗଛ। ନା ନା, ମୁଁ ଏ ଗଛରୁ ଅଣ୍ଡା ଚୋରି କରିପାରିବିନି। ମୁଁ ଏଠୁ ଚାଲି ଯାଉଛି। ମୋର ଅଣ୍ଡା ଖାଇବାର ନାହିଁ କି ଏଠାରେ ପଡ଼ିଜଳି ମରିବାର ନାହିଁ। ଏମିତିରେ ଅନେକ ଦିନ ବିତି ଯାଇଥାଏ।
ଆଉ ଟିକି ଚଢ଼େଇ ଅଣ୍ଡା ବିକ୍ରି କରି ବହୁତ ଧନୀ ହୋଇଯାଇଥାଏ। ଆଉ ଟିକି ଚଢ଼େଇ ମଧ୍ୟ ମାଗଣାରେ ସବୁ ଗରିବ ଚଢ଼େଇମାନଙ୍କୁ ଅଣ୍ଡା ଖାଇବାକୁ ଦିଏ ଆଉ ସମସ୍ତଙ୍କୁ ସାହାଯ୍ୟ କରୁଥାଏ।